ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ଟେନ୍ସର କିଛି ଆକ୍ଟିଭିଟି ଡିସ୍କସନ୍ କରିଥିଲେ ଓ ଆଜି ଆମେ ଆଗକୁ ପଢ଼ିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମେକ୍ ସିଓର କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କାରଣ ସବସ୍କ୍ରାଇବ୍ର ବହୁତ ଫାଇଦା। ସବସ୍କ୍ରାଇବ୍ କଲେ ଆପଣ କ'ଣ ହେବ ନା, ଯେଉଁ ବି କ୍ଲାସ୍ ହେବ ଆପଣଙ୍କୁ କ୍ଲାସ୍ ଟାଇମ୍ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, କି ନୂଆ ଭିଡ଼ିଓ ବି ଅପଲୋଡ଼ ହେଲେ ଅପଲୋଡ଼ ହେବା ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଦେଖିବା, କ୍ଲାସ୍ ତ କରିବା, ତା ପୂର୍ବରୁ ଦେଖିବା ଆଜିର ଟୁଡେସ୍ ଥଟ୍। ଟୁଡେସ୍ ଥଟ୍ କହିଲେ କ'ଣ? ଆଜିର ଅନୁଚିନ୍ତା। ସକାଳୁ ସକାଳୁ ଗୋଟେ ଭଲ ଜିନିଷ ଗୋଟେ ଷ୍ଟାର୍ଟ କରୁ, ନୂଆ ଟ୍ରେଣ୍ଡ। ତ କ'ଣ କୁହାଯାଇଛି? The extremists are afraid of books and pens, the power of education frightens them. Extremist, ଦେଖ ଗୋଟେ ୱାର୍ଡ଼ ଅଛି ଏକ୍ସଟ୍ରିମିଷ୍ଟ କହିଲେ କ'ଣ? ଚରମପନ୍ଥୀ ବା ଉଗ୍ରପନ୍ଥୀ। ଏମାନେ କେଉଁମାନେ ନା ଆମର ଆତଙ୍କବାଦୀ ବା ଯେଉଁମାନେ କି ଭାବନ୍ତି ବଳ ପ୍ରୟୋଗ କରି ବା ଅସ୍ତ୍ରଶସ୍ତ୍ରରେ ବା ଜଣକୁ ମାରିକି ବାଡ଼େଇକି ସବୁ କାମ କରିହେବ, ସେମାନଙ୍କୁ କୁହାଯାଏ କ'ଣ? ଏକ୍ସଟ୍ରିମିଷ୍ଟ ବା ଉଗ୍ରପନ୍ଥୀ ବା ଚରମପନ୍ଥୀ। ତ ସେମାନେ the extremist are afraid of books and pens, ଯେଉଁ ଏଇ ଉଗ୍ରପନ୍ଥୀ ମାନେ ବହି ଆଉ କଲମକୁ ସେମାନେ ଭୟ କରନ୍ତି। କ'ଣ ପାଇଁ ଭୟ କରନ୍ତି ନା the power of education frightens them. ଶିକ୍ଷାର ଯେଉଁ ଶକ୍ତିଟା, ଶିକ୍ଷାର ପାୱାର ଏତେ ଯେ ତାଙ୍କୁ କ'ଣ କରେ? ଭୟଭୀତ କରେ। ତାହେଲେ ଶିକ୍ଷାର ଭାଲ୍ୟୁ କେତେ ତୁମେ ଚିନ୍ତା କର। ତେଣୁ ଆମେ ସମସ୍ତେ କ'ଣ ନିଜକୁ ନିଜେ ଭଲ ଭାବରେ ପଢ଼ିବା ଆଉ ସମସ୍ତେ ଶିକ୍ଷିତ ହେବାକୁ ଚେଷ୍ଟା କରିବା, ନିଜେ ଶିକ୍ଷିତ ହେବା ସହିତ ଅନ୍ୟମାନଙ୍କୁ ବି ଶିକ୍ଷିତ କରିବାକୁ ଚେଷ୍ଟା କରିବା। ଏଇଟା କିଏ କହିଥିଲେ ନା ଦେଖ ଏଇ ଯେଉଁ ଫଟୋ ଦେଖୁନ, ସିଏ କହିଥିଲେ। ସିଏ କିଏ ନା ପାକିସ୍ତାନର ଏକମାତ୍ର ଯିଏକି ଶାନ୍ତିରେ ନୋବେଲ ପୁରସ୍କାର ପାଇଥିଲେ, ତାଙ୍କ ନାଁ ହେଉଛି ମାଲାଲା ୟୁସୁଫଜାଇ। କ'ଣ ନା ମାଲାଲା ୟୁସୁଫଜାଇ। ସେ ପାକିସ୍ତାନର ଏକମାତ୍ର ମହିଳା ଯିଏକି ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଆମେ ପଢ଼ିବା ଦ ପାଷ୍ଟ ସିମ୍ପଲ୍। ଆମେ ପ୍ରେଜେଣ୍ଟ ଟେନ୍ସ ତ ସାରିଥିଲେ, ଆଜି ଆମେ ଷ୍ଟାର୍ଟ କରିବା ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସ ଆମର ଚାରି ଭାଗରେ ବିଭକ୍ତ, ତମେ ଜାଣିଥିବ କ'ଣ ନା ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍, ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍, ତାପରେ ପାଷ୍ଟ ପରଫେକ୍ଟ, ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ଫାଷ୍ଟ ଆମେ ଷ୍ଟାର୍ଟ କରିବା ତ ପାଷ୍ଟ ସିମ୍ପଲ୍। ଦେଖ ପାଷ୍ଟ ସିମ୍ପଲ୍ ଫର୍ମର ଯେଉଁ ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ତିନିଟା ଫର୍ମ ଅଛି। ଦେଖ ଟେବୁଲରେ ଅଛି, କ'ଣ ଅଛି ନା I, we, you, he, she, they, people etcetera, ଯାହା ବି ସବୁ ସବଜେକ୍ଟରେ ଇଏ ଭର୍ବ ହେବ ସେକେଣ୍ଡ ଫର୍ମ ଆମର ଯେଉଁଟା କ'ଣ ଯେମିତି ଗୋ, ୱେଣ୍ଟ, ଗନ୍। ହେଲେ ଏଇଟା ହେଉଛି ସେକେଣ୍ଡ ଫର୍ମ, ତ ଏଇଟା ସବୁବେଳେ ରହିବ। ତ I went to work in time, we went to work in time, you went to work in time, ଏଇସବୁ। ଆଉ ନେଗେଟିଭରେ କ'ଣ ହେବ ନା I did not ବା ଡିଡଣ୍ଟ ଗୋ ଟୁ ୱାର୍କ ବା I didn't go in time, he did not go in time, people did not go in time ବା people didn't go in time, ଏଇସବୁ। ସେଭଳିଆ ଇଣ୍ଟରୋଗେଟିଭରେ କ'ଣ ହେବ ନା did I go to work in time, did she go to work in time, didn't she go to work in time, ଏଇସବୁ। ତ ଦେଖ ଏଇଠି ବି ପୁରା ବଢ଼ିଆ ଭାବରେ କୁହାହେଇଛି କ'ଣ ନା ଆମର ଫର୍ମ କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ତାପରେ ଇଡି ବା ସେକେଣ୍ଡ ଫର୍ମ ଆମର ଯେଉଁଟା। ଦେଖ ସେଭଳିଆ ସି ୱାର୍କଡ ୟେଷ୍ଟରଡେ, ସେଭଳିଆ ଏଇଟା ଥିଲା କ'ଣ ଆଫର୍ମେଟିଭଟା। ନେଗେଟିଭରେ କ'ଣ ହେବ ନା S plus did not plus ଭର୍ବର ଯେଉଁଟା ବେସ୍ ଫର୍ମ ବା ମେନ୍ ଫର୍ମ ଯେଉଁଟା, ଯେମିତି she didn't work yesterday, they didn't eat yesterday, ଏଇ ଟାଇପ୍ର। ତାପରେ ଆମେ ଯଦି ଦେଖିବା ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭ୍ରେ କ'ଣ ହେବ ନା ଡିଡ୍ ଆଗ ଆସିଯିବ। ଡିଡ୍ଟା କୋଉଠି ଆସିଯିବ? ଆଗ ଆସିଯିବ। ତାପରେ ଆସିବ ଆମର ସବଜେକ୍ଟ, ତାପରେ ଭର୍ବର ବେସ୍ ଫର୍ମ ବା ଯେଉଁଟା ମେନ୍ ଫର୍ମଟା। ଦେଖ, did she work yesterday ବା did he eat yesterday, did she read yesterday, ଏଇ ଟାଇପ୍ର। ତାହେଲେ ପାଷ୍ଟ ସିମ୍ପଲ୍ର ତିନିଟା ଯାକ ଫର୍ମ ଦେଖିଲ ଆଉ କେଉଁ ଭଳିଆ ଆମେ ୟୁଜ୍ କରିବା ବି ଜାଣିଲ। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି କାହାର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଆମେ ନେକ୍ସଟ କ୍ଲାସ୍ରେ ଆହୁରି ଭଲ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରିବା। ତାପରେ ଆମେ ଦେଖିବା, ଇଏ ତ ପଢ଼ିଲେ ଆମେ ମାନେ ଫର୍ମଟା କେମିତି ଆମେ ଫର୍ମଟା କ୍ରିଏଟ୍ କରିବା ବା ଗୋଟେ ସେଣ୍ଟେନ୍ସରେ ଆମେ କିପରି ଗୋଟେ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ତ ଏ ଥିଲା ଫର୍ମଟା। ତ କେଉଁଠି କେଉଁଠି ପୁଣି ସେଇ ଫର୍ମଟା ୟୁଜ୍ କରିବା, ସେଇଟା ବି ଜାଣିବା ଦରକାର ନା। ଆମେ କେଉଁଠି ପାଷ୍ଟ ସିମ୍ପଲ୍ ୟୁଜ୍ କରିବା, ପାଷ୍ଟ ସିମ୍ପଲ୍ ଟେନ୍ସଟା କେଉଁଠି କେଉଁଠି ୟୁଜ୍ କରିବା, ତ ଚାଲ ସେଇଟା ଦେଖିବା। ଏଇଟା ଦେଖ, India became free in 1947. Uses ଦେଖ, ଗୋଟେ ଅଛି, India became free in 1947. The British ruled India for many years. ତ we use the past simple tense to talk about an action that began and ended in the past. The action might have happened in a moment or over a period of time. ତ ସେ କହିଲା, କ'ଣ କହୁଛି ନା, we use the past simple tense to talk about an action that began and ended in the past. ତ ଏଟାକୁ ତମେ ପଏଣ୍ଟ ଦେଇକି ଲେଖିଦେବ। ଫାଷ୍ଟରେ କୋଉଠି ୟୁଜ୍ କରିବା ନା, ପ୍ରଥମ ପଏଣ୍ଟ ହେଲା କ'ଣ ନା, we use the past simple tense to talk about an action that began and ended in the past. ଗୋଟେ ମାନେ ଅତୀତର ଗୋଟେ ଆକ୍ସନଟେ ହେଇଛି, ଯୋଉଟାକି ଅତୀତରେ ଆରମ୍ଭ ହେଇଛି ଆଉ କ'ଣ ହେଇଛି, ଅତୀତରେ ଶେଷ ବି ହେଇଯାଇଛି। ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ପାଷ୍ଟ ସିମ୍ପଲ୍ ଟେନ୍ସ। ଆଉ କ'ଣ ନା, the action might have happened in a moment or over a period of time. ସେଇ ଯେଉଁ ଘଟଣାଟି ଅଳ୍ପ ସମୟ ପାଇଁ ହେଇଥାଇପାରୁ ବା ମୁହୂର୍ତ୍ତକ ପାଇଁ ହେଇଥାଇପାରୁ କିମ୍ବା ବହୁତ ସମୟ ଧରି ହେଇଥାଇପାରେ। ତ ସେଥିରେ କିଛି ଯାଏ ଆସେ ନାହିଁ, ସେଇଟା ସବୁବେଳେ ସେଇ ସିମ୍ପଲ୍ ପାଷ୍ଟ ହିଁ ହେବ। ତ ଏଇଟା ବି ଲେଖିଦେବ, the action might have happened in a moment or over a period of time. ତାହେଲେ ଗୋଟେ ୟୁଜ୍ ବୁଝିପାରିଲ। ଯଦି ସର୍ଟରେ ଦେଖିବା, ଆମେ ଏଇଠି ବି କହିଦେବା ଟାଇମ୍ ଇନ୍ ପାଷ୍ଟ। ଯେତେବେଳେ ଗୋଟେ ପାଷ୍ଟ ଟାଇମ୍ ଗୋଟେ କହୁଥିବ, ସେଇ କ୍ଷେତ୍ରରେ ପାଷ୍ଟ ଫ୍ୟାକ୍ଟ କିଛି ମାନେ ଆଗରୁ ଅତୀତରେ କିଛି ଫ୍ୟାକ୍ଟ ଥିବ ସେଇ ଉପରେ, ବା ଆକ୍ସନ୍ is finish, ଗୋଟେ ଆକ୍ସନ୍ଟେ ବା ଗୋଟେ ଘଟଣାରେ ସରିଯାଇଛି, ଆଉ ଅତୀତର କିଛି ଅଭ୍ୟାସ ବା ପାଷ୍ଟ ହାବିଟ୍, ସେଇ କ୍ଷେତ୍ରରେ ବି ସେ ବ୍ୟବହାର ହୁଏ। ଏକ୍ଜାମ୍ପଲ୍ ସବୁ ସେଇଠି ଅଛି, ତୁମେ ପଢ଼ିବ। ଯଦି କେଉଁଠି ବୁଝି ନ ପାରିବ, ତୁମେ କହିବ, କାରଣ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ପଢ଼ିଲି। ଦେଖ, ତାପରେ ନେକ୍ସଟ ଦେଖିବା। We have already learned that the present perfect tense tells us about a past action that has present relevance. ଆମେ ଆଗରୁ ପଢ଼ିଥିଲେ ଯେ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେତେବେଳେ ୟୁଜ୍ ହୁଏ ନା, ଅତୀତର ଆକ୍ସନ୍ ହେଇଥିବ ଆଉ ବର୍ତ୍ତମାନ ସହିତ ତାର କିଛି ରିଲେସନ୍ ଥିବ ବା ରେଲେଭାନ୍ସ ଥିବ। But the past simple may not have any present relevance. କିନ୍ତୁ ଏଇ ସମାନ କଥାଟା ଯେଉଁ ପାଷ୍ଟ ସିମ୍ପଲ୍ ବି କିନ୍ତୁ ତାର କିଛି ପ୍ରେଜେଣ୍ଟ ରେଲେଭାନ୍ସ ନଥାଏ, ବର୍ତ୍ତମାନ ସହିତ ତାର କିଛି ଟଚ୍ ନାହିଁ। ତାପରେ ନେକ୍ସଟ ଦେଖ, Shall I give you a cup of tea? No, thank you. I have just had a cup. If my reply becomes "I had a cup of tea," the host will definitely say, "Then you can have another." ସେ କହୁଛି, ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, Shall I give you a cup of tea? ଜଣେ ପଚାରିଲା, ମୁଁ ତୁମକୁ ଗୋଟିଏ କପ୍ ଚା ଦେବି କି? No, thank you. ଆଉ ଜଣେ କ'ଣ କହିଲା ନା, ଧନ୍ୟବାଦ, I have just had a cup. ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟିଏ କପ୍ ମାନେ ଚା ପିଇଥିଲି। If my reply becomes "I had a cup of tea," ଯଦି ସେ ରିପ୍ଲାଇଟା କ'ଣ କଥା, "I had a cup of tea," the host will definitely say, "Then you can have another." ଯଦି ସେ କହିଥାନ୍ତା ଯେ "I had a cup of tea," ତାହେଲେ ଯେଉଁ ଯିଏ କହିଥିଲା ଫାଷ୍ଟ କି ବା ଯେଉଁ ହୋଷ୍ଟ ଯିଏ, ସେ କ'ଣ କହିଥାନ୍ତା? "Then you can have another." ଯଦି ଗୋଟେ କପ୍ ପିଇଛ, ଆଉ ଗୋଟେ କପ୍ ବି ପିଇପାରିବ। ତ ସେ ସେଇଟା କହିଥାନ୍ତା। କିନ୍ତୁ ଏଠି ସେ କ'ଣ କହିଲା ନା, "I have just had a cup." ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ କପ୍ ପିଇଛି। ତ ସେଇଥିପାଇଁ ଆଉ ସେ କହିଲାନି। କିନ୍ତୁ ସେ ଯଦି କହିଥାନ୍ତା ମୁଁ ଗୋଟେ କପ୍ ପିଇଥିଲି, ପିଇଥିଲି ମାନେ କ'ଣ, ପୂର୍ବରୁ ପିଇଥିଲୁ, ଏବେ ତ ପିଇନୁ ନା। ତ ସେ ନିହାତି ଭାବରେ କ'ଣ କହିବ? ଠିକ୍ ଅଛି, ଆଉ ଗୋଟେ କପ୍ ପିଇଦେ। ତାପରେ ଦେଖ, ବି ଦେଖ, I played football when I was at school. We bathed twice during the hot summer days. Everybody he walked 2 kilometers in the morning. We usually spend the summer in our village. Note that we use past simple when we talk about an action that took place in the past again and again as a matter of habit. ଏ ପୂର୍ବରୁ ମୁଁ କହିଲିନି past habit କୁ ସେଇଟା। We can also use to for both past actions and states in place of the past simple, but would can be used for past actions, not for past states. ତ ଏଠି ସେ ଯୋଉ କହୁଛି, କ'ଣ କହିଲା ନା, we use past simple, ଏଇଟା ଗୋଟେ ପଏଣ୍ଟରେ ଲେଖିବ। We use past simple when we talk, sorry, we use past simple when we talk about an action that took place in the past again and again as a matter of habit. ତ ଯଦି ଗୋଟେ ଘଟଣା ବାରମ୍ବାର ଅତୀତରେ ହେଇଛି, ସେଇଟାକୁ କ'ଣ as a matter of habit ବା ଗୋଟେ ଅଭ୍ୟାସକୁ ନେଇକି ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିବା। We can also use to for both past actions and states in place of the past simple. ତ ଆମେ ଆଉ କ'ଣ କରିବା ନା, we can also use used to, used to ମଧ୍ୟ ବ୍ୟବହାର କରିବା for both past actions and states in place of past simple. ଆମେ ସେଇ ସବୁ ପାଷ୍ଟ ଆକ୍ସନ୍ ହଉ ବା ପାଷ୍ଟ ଷ୍ଟେଟ୍ସ ହଉ, ପାଷ୍ଟ ସିମ୍ପଲ୍ ଜାଗାରେ ୟୁଜ୍ ଟୁ ମଧ୍ୟ ବ୍ୟବହାର କରିପାରିବା। But would can be used for past actions, not for past state. କିନ୍ତୁ ଯୋଉ ଉଡ୍ ଯୋଉ ୱାର୍ଡଟା କୁହାଯାଉଛି, କ'ଣ କୁହାଗଲା? ଉଡ୍ଟା କେବଳ ପାଷ୍ଟ ଆକ୍ସନରେ ହିଁ ବ୍ୟବହାର ହେଇପାରିବ, କିନ୍ତୁ ପାଷ୍ଟ ଷ୍ଟେଟ୍ରେ ଉଡ୍ ହେଇପାରିବ ନାହିଁ ବା ଉଡ୍ ବ୍ୟବହାର କରାଯାଇପାରିବ ନାହିଁ। ତାହେଲେ ଉଡ୍ଟା ପାଷ୍ଟ ଆକ୍ସନରେ ବ୍ୟବହାର ହେବ। ପାଷ୍ଟ ଆକ୍ସନରେ କ'ଣ ହେବ? ଇଏ ଉଡ୍ଟା ପାଷ୍ଟ ଆକ୍ସନରେ ବ୍ୟବହାର ହେବ, କିନ୍ତୁ ପାଷ୍ଟ ଷ୍ଟେଟ୍ରେ ବ୍ୟବହାର ହେଇପାରିବ ନାହିଁ। ତାହେଲେ ବୁଝିପାରିଲ? ଦେଖ, ୟୁଜ୍ ଟୁ ଆଉ ଉଡ୍ ଭିତରେ ସେ ଡିଫରେନ୍ସ ଦେଇଛି, କୋଉଠି କୋଉଠି ସେ ୟୁଜ୍ ହେବ ଆଉ ହେବ ନାହିଁ। ତାହେଲେ ଦେଖିବା, ମୁଁ ଇରେଜ୍ କରୁଛି। ମୁଁ ଆଶା କରୁଛି ତୁମେମାନେ ସବୁ ନୋଟ୍ କରିନେଇଥିବ। ଯଦି କିଏ ନୋଟ୍ କରିନ, ତାହେଲେ ବ୍ୟାକ୍ କରିକି ନୋଟ୍ କରିନିଅ ବା ନିଜେ ନୋଟ୍ ଲେଖିଦିଅ। ଆଉ ହଁ, ସମସ୍ତେ କ୍ଲାସ୍ କଲାବେଳେ ଖାତା ପେନ୍ ଧରିକି ହିଁ ବସିବ, ନହେଲେ ମାନେ ତୁମେ ନୋଟ୍ ବନେଇ ପାରିବନି, ନହେଲେ ଆଉ ଥରେ ତୁମକୁ ଭିଡ଼ିଓ ଦେଖିବାକୁ ପଡ଼ିବ। ଦେଖ, used to, he used to visit us every Sunday. କିନ୍ତୁ ଉଡ୍ ଲାଗିଲେ କ'ଣ ହେବ? He would visit us every Sunday. ହେଲା, Manju used to be ill with asthma during winter. Use of would is not possible here. ଏଠି ଦେଖ, ଏଠି କ'ଣ କୁହାଗଲା ନା, ଏଟା ପାଷ୍ଟ ଷ୍ଟେଟ୍ଟା କ'ଣ? Manju used to be ill with asthma during winter, past state. ତ ଏଠି ଉଡ୍ ଆଉ ଧନ ବ୍ୟବହାର ହୋଇପାରିବ ନାହିଁ। ଆଉ ସବୁଠି ସବୁ କ'ଣ ବ୍ୟବହାର ହେଇପାରିବ କି? ହାଁ, ତମେ କ'ଣ ତରକାରୀରେ ରସଗୋଲା ଗୋଳେଇ ଖାଇପାରିବ? ନାହିଁ। ଆଉ ଯଦି ଖାଇବ ତମେ ସେ ବିଚିତ୍ର କାର୍ଯ୍ୟ ଗୁଡ଼ିକ ତମେ କରିପାରିବ, କରିବ, ସେ ଅଲଗା ପ୍ରକାର କଥା, କାରଣ ଗାଲୁଆ ତ ସବୁ ଜାଗାରେ ଅଛନ୍ତି। କିନ୍ତୁ ଏଠି ଆମର ସେଣ୍ଟେନ୍ସ ହେଇପାରିବ ନାହିଁ। ଆଉ ଯେମିତି ମଦୁଆମାନେ ଯେଉଁ ଭଳିଆ ଇଂଲିଶ କୁହନ୍ତି ବା ଅଳ୍ପ ବିଦ୍ୟା ଭୟଙ୍କର ଯେଉଁମାନେ କମ୍ ପାଠ ପଢ଼ିକି ଇଂଲିଶ କୁହନ୍ତି, ସେଇଭଳିଆ ତୁମେ ଯଦି କହିବ ଭୁଲ ଭାଲ, Manju would be ill with asthma during winter, ତ ସିଏ ତ ଟୋଟାଲି ଭୁଲ ସେଣ୍ଟେନ୍ସ। ଯଦି ତୁମେ କହିବ, ତୁମକୁ କିଏ ମନା କରିବ କି? ଯିଏ ଜାଣିବ ସେ କହିବ ଭୁଲ କହୁଛ ବୋଲି। ତ ଆମର ରୁଲ୍ ଅନୁସାରେ କ'ଣ ଏଠି ଉଡ୍ ଲାଗିପାରିବ ନାହିଁ। ସେଭଳିଆ ଆଉ ଗୋଟେ ଅଛି, he used to smoke a lot when he was young, but now he doesn't. ତ use of would is unacceptable in this of discontinued habit. ଏଇଟା କ'ଣ ଡିସକଣ୍ଟିନ୍ୟୁଡ୍ ହାବିଟ୍ କେମିତି ନା, he used to smoke a lot when he was young. ସେ ଯେତେବେଳେ ଯୁବକ ଥିଲା, ସେତେବେଳେ ସେ କ'ଣ ବହୁତ ସାରା ଧୂମ୍ରପାନ କରୁଥିଲା, କିନ୍ତୁ ଏବେ ଆଉ ସେ କରୁ ନାହିଁ। ତେଣୁ ଡିସକଣ୍ଟିନ୍ୟୁଡ୍ ହାବିଟ୍, ସେଥିପାଇଁ ଆମେ ଉଡ୍ ବ୍ୟବହାର କରିପାରିବା ନାହିଁ। Remember, we don't use used to when we say how often a thing happened in the past. ଆଉ କ'ଣ ନା ୟୁଜ୍ ଟୁ କୋଉଠି ଲାଗିପାରିବ ନାହିଁ ରେ, ବଢ଼ିଆ କଥାଟା କହିଲା। କୋଉଠି ୟୁଜ୍ ଟୁ ଆମେ ଲାଗିପାରିବ ନାହିଁ? କୋଉଠି ଲାଗିପାରିବ ନାହିଁ ନା, when we say how often a thing happened in the past. କିପରି ଗୋଟେ ଜିନିଷଟେ ଅତୀତରେ ଘଟିଥିଲା, ସେଇଟାକୁ ଆମେ ଯେତେବେଳେ ଡେସ୍କ୍ରାଇବ୍ କରିବା, ସେଇ କ୍ଷେତ୍ରରେ ଆମେ ୟୁଜ୍ ଟୁ ବ୍ୟବହାର କରିପାରିବା ନାହିଁ। Here use of past simple is acceptable. ଏଠି ପାଷ୍ଟ ସିମ୍ପଲର ବ୍ୟବହାର ମାନେ ଗ୍ରହଣଯୋଗ୍ୟ, କିନ୍ତୁ ୟୁଜ୍ ଟୁ ବ୍ୟବହାର ହୋଇପାରିବ ନାହିଁ। ଯେମିତିକି he helped me many times in the past, but not he used to help me many times in the past. It rained all days this week. It used to rain all days this week. ତ ଇଏ ହେଲା କଥା, କୋଉଠି ହେଇପାରିବ ଆଉ କୋଉଠି ହେଇପାରିବ ନାହିଁ। ତାହେଲେ ଇଏ ଥିଲା ପାଷ୍ଟ ସିମ୍ପଲ। ତାପରେ ଆମେ ଯିବା ପାଷ୍ଟ ପ୍ରୋଗ୍ରେସିଭକୁ। ତ ଦେଖ, ଏକ୍ଜାମ୍ପଲ ଦେଖ। Mr. Das was teaching us geography. I was taking my breakfast at 8 a.m. yesterday. We use past progressive forms of verbs ଯେମିତି was, were plus verb ing to talk about an action that was in progress in the past. ତ ଦେଖ, ଆମେ ଯେତେବେଳେ ଯଦି ଆମେ ପାଷ୍ଟ ପ୍ରୋଗ୍ରେସିଭ କଥା କହିବା, ତାହେଲେ ତାର ଭର୍ବ ଫର୍ମ ଗୁଡ଼ିକୁ ଦେଖିଦେଉ। କ'ଣ ଆଫାର୍ମେଟିଭରେ କ'ଣ ହେବ ନା subject plus was or were plus ଭର୍ବର ING form. Example ସ୍ୱରୂପ, Mr. Das was teaching us geography. She was cooking all morning. ଏସବୁ। ଆଉ ଗୋଟେ ଯଦି ଆମେ ନେଗେଟିଭରେ ଦେଖିବା, କ'ଣ ହେବ ନା subject plus was or were plus not, negative ମାନେ ତ ନଟ୍ ରହିବ, ପ୍ଲସ୍ ଭର୍ବ ING। ଇଏ ଥିଲା ନେଗେଟିଭରେ। ଏକ୍ଜାମ୍ପଲ ସ୍ୱରୂପ ଦେଖ, I was not taking my breakfast before 8 a.m. yesterday. Before 8 a.m. yesterday. ମୁଁ କାଲି 8ଟା ପୂର୍ବରୁ ମୋର ଜଳଖିଆ ଖାଇ ନଥିଲି। ତ ଆଉ ଗୋଟେ ଦେଖ, she was not sleeping when he came home. ସେ ଆସିବା ବେଳକୁ ସେ ଶୋଇ ନଥିଲା। Next, was or were plus subject plus verb ing। କ'ଣ ହେବ? ଭର୍ବଟା ତ ଆଗକୁ ଯିବ ଭାରି କୋଶ୍ଚିନ୍ରେ, ତାପରେ ସବଜେକ୍ଟ, ତାପରେ ଭର୍ବ ING। ତାମାନେ ଆମର କ'ଣ ଯେଉଁ ଅକ୍ଜିଲାରୀ ଭର୍ବକୁ ଆଗକୁ ପଠେଇ ଦିଆଗଲା। ତାପରେ ଦେଖ, ସେଣ୍ଟେନ୍ସଟି କ'ଣ ହେଲା ନା was she sleeping when he came home? କ'ଣ ହେଲା? Was she sleeping when he came home? ସେ ଆସିଲା ବେଳକୁ ସେ ଶୋଉଥିଲା କି? ଦେଖିଲ ତ, ପାଷ୍ଟ କଣ୍ଟିନ୍ୟୁଅସ୍ କୋଉଠି କୋଉଠି ବ୍ୟବହାର ହୁଏ ଆମେ ଦେଖିବା। ତ interrupted action in the past, ସେଇଠି ଗୋଟେ, ଆଉ ଗୋଟେ ପାଷ୍ଟ ହାବିଟ୍ରେ ମଧ୍ୟ, ଆଉ ପାରାଲାଲ ଆକ୍ସନ୍, ଯେତେବେଳେ ଦୁଇଟା ଆକ୍ସନ୍ ପାରାଲାଲି ହେଉଥିବ, ଆଉ specific time as an interruption, ଯେମିତିକି last night at 6 p.m. I was eating. Specific time ଦିଆଯିବ ଗୋଟେ ଇଣ୍ଟରପ୍ସନ୍ରେ, ସେଇ କ୍ଷେତ୍ରରେ ମଧ୍ୟ ସେ ବ୍ୟବହାର ହେବ। ଆଉ କ'ଣ ନା interrupted action in the past, ଯେମିତିକି they were waiting for the train when I spoke to them. ତ ସେଇଟା କ'ଣ କହିଲା ନା ଗୋଟେ ଆକ୍ସନ୍ରେ ମାନେ ଇଣ୍ଟରପ୍ଟେଡ୍ ଆକ୍ସନ୍ କିନ୍ତୁ ଅତୀତରେ ହେଇଥିବ, ଯେମିତିକି they were waiting for the train. ତ ସେମାନେ ଏଇଟା ଟ୍ରେନ୍ ନାହିଁ, ଏଇଟା ଟ୍ରେନ୍ରେ, they were waiting for the train. ଏଇଟା କ'ଣ ହେବ ନା train. They were waiting for the train when I spoke to them. ମୁଁ କଥା ହେଲା ବେଳକୁ ସେ କ'ଣ କରିଥିଲେ ନା ଟ୍ରେନ୍କୁ ଅପେକ୍ଷା କରିଥିଲେ। ତ ଏଇସବୁ କ୍ଷେତ୍ରରେ କ'ଣ ହେବ? ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର ହେବ। ଦେଖ, in the second sentence, the action began some time before which was in progress and then continued some time more after 8 a.m. to be complete. ଏଇ ଯେଉଁ ସେଣ୍ଟେନ୍ସଟା କୋଉଟା? ଏଇ ସେଣ୍ଟେନ୍ସଟା ଦେଖ, ବିରେ ଦେଖ, my sister was watching TV while I was reading a book. When I was reading the book, somebody knocked the door. When I opened the door, I saw our teacher standing at the door. I invited him into our house. ତ କ'ଣ କୁହାଗଲା ନା when two actions were in the past, the use of the past simple or the past progressive will depend on the meaning you want to express. ତ ମୁଁ ଆଗରୁ ମୁଁ କହୁଥିଲି ତୁମକୁ ନା ଯେତେବେଳେ ଆମର କୌଣସି ଷ୍ଟୋରି ଲେଖାଯାଏ, ମାନେ ଯେତେବେଳେ ଷ୍ଟୋରି ଫୋରି ଯେତେ ସବୁ ଇଂଲିଶରେ, ସେଇଟା ସବୁବେଳେ ସିମ୍ପଲ୍ ପାଷ୍ଟ, କ'ଣ ସିମ୍ପଲ୍ ପାଷ୍ଟ ଆଉ ପାଷ୍ଟ ପ୍ରୋଗ୍ରେସିଭରେ ସାଧାରଣତଃ ଷ୍ଟୋରି ଲେଖାଯାଏ, ପାଷ୍ଟ ପ୍ରୋଗ୍ରେସିଭ। ଆପଣମାନେ କହୁଥିବେ ସମସ୍ତେ ଏତେ ସୁନ୍ଦର ଅକ୍ଷର, ଆଉ ହଉ ଛାଡ଼, ମୁଁ ଟିକେ ଭଲ ଭାବରେ ଲେଖୁଛି। ହଁ, କ'ଣ ନା ସିମ୍ପଲ୍ ପାଷ୍ଟରେ ଆଉ କ'ଣ ପାଷ୍ଟ ପ୍ରୋଗ୍ରେସିଭରେ ସବୁ ଥାଏ ଷ୍ଟୋରିରେ। ତ ସେଇଟା ସେ ଏଇଟା ବି ଏଇ ଟାଇପ୍ର କିଛି କହିଛି। When two actions were in the past, ଯେତେବେଳେ ଦୁଇଟା ଆକ୍ସନ୍ ଅତୀତରେ ହେଇଛି, ତ the use of past simple or the past progressive will depend on the meaning you want to express. ସେ ପାଷ୍ଟ ସିମ୍ପଲ୍ ହଉ ବା ପାଷ୍ଟ ପ୍ରୋଗ୍ରେସିଭ୍, ଦୁଇଟା ତ ସେଇଥିରେ ହିଁ ଆମେ ଲେଖିପାରିବା। ତ ସେଇଟା ଡିପେଣ୍ଡ କରେ କାହା ଉପରେ ନା the meaning you want to express, ଯେଉଁ ଅର୍ଥଟା ତୁମେ ଏକ୍ସପ୍ରେସ୍ କରିବାକୁ ଚାହୁଁଛ ତାହାରି ଉପରେ ସିଏ ନିର୍ଭର କରେ। ତ ଇଏ ଥିଲା ପାଷ୍ଟ ପ୍ରୋଗ୍ରେସିଭ୍। ଆଶା କରୁଛି ତୁମେମାନେ ସବୁ ବୁଝିପାରୁଥିବ। ଯଦି କାହାର କିଛି ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ଆମେ ଆଗକୁ ଯିବା। ନେକ୍ସଟ କ'ଣ ଅଛି ଆମର? Past perfect. କ'ଣ ଅଛି? Past perfect. ତ ବହି କଥା ଛାଡ଼, ଆମେ ଏଇଠୁ ଦେଖିଦେଉ। ଏଇଟା ବଢ଼ିଆ ଭାବରେ ପୁରା ଚିତ୍ର ବିଚିତ୍ର ହେଇକି ଅଛି। ତ ଆମର କ'ଣ ନା ଫର୍ମାଟ୍ କ'ଣ? ସବଜେକ୍ଟ, ଆଫର୍ମେଟିଭରେ subject plus had plus past participle form, ତାପରେ ପ୍ଲସ୍ ଆଉ ଯାହା ରହିଲା ବାକ୍ୟର। ଯେମିତିକି "She had finished the test." ଯେତେବେଳେ ନେଗେଟିଭକୁ ଯିବା କ'ଣ ହେଇଯିବ? ହାଡ୍ not ବା ହାଡେଣ୍ଟ ହେଇଯିବ। ତ "She hadn't finished the test." ଆଉ ଯେତେବେଳେ ଆମେ ଯିବା ହାରି କ'ଣ ଇଣ୍ଟରୋଗେଟିଭକୁ, କ'ଣ ହେଇଯିବ? ହାଡ୍ଟା ଆଗକୁ ଆସିବ ହାରି, ତାପରେ ସବଜେକ୍ଟ, ତାପରେ ଯେଉଁ ପାଷ୍ଟ ପାର୍ଟିସିପଲ୍ ଫର୍ମ ମେନ୍ ଭର୍ବର ସେଇଟା ରହିବ, ତାପରେ ପ୍ଲସ୍ ଆଉ ବାକି ଯାହା। ତ କ'ଣ ହେବ? Had she finished the test. ଇଏ ଥିଲା ତାର ଫର୍ମ। ତିନି ଫର୍ମ ଯାକ ଆମେ କହିଲେ ନା, ଆମେ ଆଫାର୍ମେଟିଭରେ କେମିତି ହେବ, ନେଗେଟିଭରେ କେମିତି ହେବ ଆଉ ଇଣ୍ଟରୋଗେଟିଭରେ କେମିତି ହେବ। ତାପରେ ଆମେ ଯିବା ୟୁସେଜକୁ। ୟୁସେଜ କ'ଣ ଅଛି? To describe an action finished before another past action. କ'ଣ ନା to describe an action finished before another past action. ମନେକର ଦୁଇଟା ଘଟଣା ଅତୀତରେ ହେଇଛି, ତ ଯଦି ସେଇ ଦୁଇଟା ଘଟଣାକୁ ସେ କ'ଣ କହୁଛି? To describe an action finished before another past action. ତ ଦୁଇଟା ଆକ୍ସନ୍ ଯଦି ଘଟିଛି, ଯେ ଦେଖ, ମାନେ ଗୋଟେକୁ ଗୋଟେ ମନେକର ଆଗ ହେଇଛି ଆଉ ଗୋଟେ ଟିକେ ଲେଟ୍ରେ ହେଇଛି। ତ ସେ କହୁଛି ଯେ ମାନେ ଦୁଇଟା ଘଟଣା ଯଦି ଘଟୁଛି, ସେଇ କ୍ଷେତ୍ରରେ ଗୋଟେ ଯେଉଁଟା ଆଗ ଘଟିଛି ସେଇଟାକୁ ଆମେ ଡେସ୍କ୍ରାଇବ୍ କରିବାକୁ ଯାଇନା କ'ଣ ଲଗେଇବା? ଆମେ ପାଷ୍ଟ ପରଫେକ୍ଟ ଲଗେଇବା। ଦେଖ, ଏକ୍ଜାମ୍ପଲ୍ ଦେଖ। Richard had gone out when his wife arrived in the office. ତ ରିଚାର୍ଡ କ'ଣ ହେଲା ନା ତା ୱାଇଫ୍ ଅଫିସରୁ ଘରକୁ ଆସିବା ପୂର୍ବରୁ ସେ କ'ଣ ମାନେ, sorry, Richard had gone out when his wife arrived in the office. ତା ୱାଇଫ୍ ଅଫିସରୁ ଆସିଲା ବେଳକୁ ସେ କ'ଣ ମାନେ ବାହାରକୁ ଯାଇସାରିଥିଲା। ତ ସେଇଟା କହୁଛି, ମାନେ ତାର ବାହାରକୁ ଯାଇସାରିଥିଲା କାମଟା ଆଗ। ତ ସେଇଟା କହୁଛି ସେ ମନେକର ଦୁଇଟା ଆକ୍ସନ୍ ଅତୀତରେ ହେଇଛି, ତ ଯେଉଁଟା ଆଗ ହେଲା ସେଇଟାକୁ ଆମେ ଲେଖିବା ପାଷ୍ଟ ପରଫେକ୍ଟରେ, ଆଉ ଯେଉଁଟା ମାନେ ପରେ ହେଲା ବା ଶେଷରେ ହେଲା ସେଇଟାକୁ ଆମେ ଲେଖିବା ସିମ୍ପଲ୍ ପାଷ୍ଟ। ତାହେଲେ ବୁଝିପାରୁଥିବ। ନେକ୍ସଟ ଆଉ କ'ଣ ଅଛି ନା describe an action that happened before a specific time in the past. ଗୋଟେ ଯଦି ସେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଅତୀତରେ କିଛି ଗୋଟେ ଜିନିଷ ହେଇଛି, ସେଇଟାକୁ ବି ଯଦି ଆମେ ବର୍ଣ୍ଣନା କରିବା, ସେଇ କ୍ଷେତ୍ରରେ ବି ଆମେ କ'ଣ ବ୍ୟବହାର କରିବା? ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ଆଉ କ'ଣ ନା to describe cause and effect. ଯଦି କିଛି କାରଣ ବା କିଛି କାହାର ଇଫେକ୍ଟକୁ ଆମେ ଯଦି ବର୍ଣ୍ଣନା କରିବା, ସେଇ କ୍ଷେତ୍ରରେ ମଧ୍ୟ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ଯେମିତିକି ଉଦାହରଣ ସ୍ୱରୂପ, I got stuck in traffic because there had been an accident. ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି ମୁଁ ଟ୍ରାଫିକ୍ରେ ଫସିଗଲି। ତ ଏଇ ଯେଉଁ କାରଣଟା ଦର୍ଶାଗଲା, ସେଇଥିପାଇଁ ଏଇଟା ବ୍ୟବହାର ହେଲା। ସେଇଭଳିଆ to emphasize the result of an activity in the past. ତ ଗୋଟେ କିଛି ରେଜଲ୍ଟକୁ ଯେତେବେଳେ ମାନେ ଆକ୍ଟିଭିଟିର କିଛି ଗୋଟେ ରେଜଲ୍ଟକୁ ଏମ୍ଫାସାଇଜ୍ କରାହେଉଛି ଅତୀତରେ, ସେଇଠି ମଧ୍ୟ ଆମେ କ'ଣ ଲଗେଇବା? ଆମର ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ଆଚ୍ଛା, ଏକ୍ଜାମ୍ପଲ୍ ଅଛି। କ'ଣ ଅଛି ଏକ୍ଜାମ୍ପଲ୍ଟା ନା ଏକ୍ଜାମ୍ପଲ୍ କିଛି ଏଇଭଳି: I had been to London twice by the time I got a job in the New York. ଆଉ ଥରେ ପଢ଼ ସମସ୍ତେ, କ'ଣ ଅଛି ଏକ୍ଜାମ୍ପଲ୍ଟି? I had been to London twice by the time I got a job in New York. ତ ଏଠି ରୁଲଟା ପଢ଼, କ'ଣ କହିଛି? To emphasize the result of an activity in the past. ଅତୀତରେ ଗୋଟେ ମାନେ ଆକ୍ଟିଭିଟିର ରେଜଲ୍ଟକୁ ଆମେ ଯଦି ଗୁରୁତ୍ୱ ଆରୋପ କରିବା ବା ଗୁରୁତ୍ୱ ଦେବା ସେଇ କ୍ଷେତ୍ରରେ, ଯେମିତିକି I had been to London twice by the time I got a job in the New York. ତ ମୁଁ ଯେତେବେଳେ ନ୍ୟୁୟର୍କରେ ଗୋଟେ ଚାକିରି କରୁଥିଲି, ସେତେବେଳେ ମୁଁ କ'ଣ ଲଣ୍ଡନ ମାନେ I had been to London twice by the time, ଏଇ ସମୟ ଭିତରେ ମୁଁ ଦୁଇଥର ଲଣ୍ଡନ ଯାଇ ସାରନ୍ତିନି ବୋଲି ସେ କହୁଛି, ବା ଏତିକି ସମୟରେ ମୁଁ ଲଣ୍ଡନ ଦୁଇଥର ଯାଇକି ଆସୁଥିଲି। ସରି, ମୁଁ ଭୁଲ କହିଲି, ଯାଇକି ଆସୁଥିଲି ନାଇଁ, ମୁଁ ଲଣ୍ଡନ ଦୁଇଥର ଯାଇଥିଲି। ମାନେ ମୁଁ ଆଇ କ'ଣ କହିଲା, I had been to London twice by the time I got a job in New York. ତ ନ୍ୟୁୟର୍କରେ ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ କ'ଣ ହେଉଥିଲା ନା ମୁଁ ଲଣ୍ଡନ ଦୁଇଥର ଯାଇଥିଲି। ଆଚ୍ଛା, ଇଏ ଥିଲା ପାଷ୍ଟ ପରଫେକ୍ଟ। ତ ବୁକ୍ରୁ ଇଏ ଅଧିକା ରୁଲ୍ସ ଦେଇଛି, ଯଦି ତୁମେ ବୁକ୍ସ ଦେଖିବ ତାହେଲେ ଆଉ ଥରେ ବୁକ୍ଟା ପଢ଼ିଦେବା। ତ past perfect form of the verb, ସେଟା ତ କହିଲେ ଏଇ past perfect of the verb. When two action takes place in the past, the earlier action, ସେଇଟା ତ ଫାଷ୍ଟ ରୁଲ୍ଟା ଆମେ ମାନେ କହିଲେ, to describe an action finished before another past action, ସେଇଟା ଅଛି ଉପରେ ବି। When two action take place in the past, the earlier action is expressed by the past perfect tense of the verb, the other action is expressed by the past simple form. ମୁଁ କହିଲି ଏଇଟା। ଆଉ କ'ଣ ନା when she ଏଟା ଗଲା, if both action happen at the same time, the past simple form of the both the verbs are used. ଯଦି ସେ କହୁଛେ ଦୁଇଟା ସମାନ ଟାଇମ୍ରେ ହେଇଛି, ତାହେଲେ କ'ଣ ହବ? ଦୁଇଟା ଯାକରେ କ'ଣ କହିଛି? Describe the action that happened before specific time in the past. ହଁ, ଏଟା ଅଲଗା କହିଛି। କ'ଣ ନା if both action happen at the same time, the past simple forms of the both the verbs are used. ଯଦି ଦୁଇଟା ସମାନ ସମୟରେ ହେଇଥିବ, ତାହେଲେ କ'ଣ ସିମ୍ପଲ୍ ପାଷ୍ଟରେ ଦୁଇଟାକ ଭର୍ବ ୟୁଜ୍ ହେବ। ଆଚ୍ଛା, ଦେଖ ଏକ୍ଜାମ୍ପଲ୍ ଦେଖ। When she saw the dark shadow coming towards her, she screamed. ଯେତେବେଳେ ସେ ଦେଖିଲା କ'ଣ ଗୋଟେ କଳା ଛାଇଟେ ତା ଆଡ଼କୁ ଆସୁଛି, ସେ କ'ଣ ହେଲା? ଡରି ଗଲା ବା ଚିତ୍କାର କଲା, ଡରିକି ଚିତ୍କାର କଲା, ସ୍କ୍ରିମ୍। ଆଚ୍ଛା, ତ ଇଏ ଥିଲା ପାଷ୍ଟ ପରଫେକ୍ଟ। ଏବେ ଦେଖ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ରୁଲ୍ସ କହିଛି। ଏଇଟା ମୁଁ ଭାବୁଛି ଆଉ ଥରେ, ଏଇଟା ମୋତେ ଲାଗୁଛି ଆଉ ଥରେ ମୁଁ କହିଦେଉଛି। କୋଉଟା କହିଲ? ଏଇଟା, ଏଇ ରୁଲ୍ଟା, describe an action that happened before a specific time in the past. ଯଦି ମାନେ ଅତୀତର କିଛି ଗୋଟେ ସ୍ପେସିଫିକ୍ ଟାଇମ୍ ପୂର୍ବରୁ ଆକ୍ସନ୍ଟି ଘଟିଛି, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କହିବା? ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ଯେମିତିକି Christina had never been to an opera before last night. ତ ମାନେ ପୂର୍ବ ରାତି ପୂର୍ବରୁ ବା କାଲି ଯେଉଁ ରାତି ଗଲା, କାଲି ରାତି ପୂର୍ବରୁ କ୍ରିଷ୍ଟିନା କେବେ ବି ଅପେରା ଯାଇ ନଥିଲା। ଇଏ ଥିଲା ତାର ଏକ୍ଜାମ୍ପଲ୍। ଆଶା କରୁଛି ତୁମମାନେ ପାଷ୍ଟ ପରଫେକ୍ଟ ଭଲ ଭାବରେ ବୁଝିପାରୁଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଫଳରେ କ'ଣ ହେବ ନା ଆମେ ତାକୁ ଭଲ ଭାବରେ ଆଉ ଥରେ ବୁଝିବାକୁ ଚେଷ୍ଟା କରିବା, ଚେଷ୍ଟା ନାହିଁ, ନିହାତି ତ ଡେଫିନେଟଲି କରିବା। ଆଉ ତାପରେ ଆମେ ଯିବା ଲାଷ୍ଟ ଫର୍ମ, କ'ଣ? Past perfect progressive. ତ ଫର୍ମାଟ୍ ଦେଖିଦେଉ କ'ଣ ଅଛି ତାର ଫର୍ମୁଲା। ସବଜେକ୍ଟ ରହିବ, ତାପରେ ହାଡ୍ ରହିବ, ତାପରେ ବିନ୍ ରହିବ, ତାପରେ ଭର୍ବ ଆଇଏନଜି। ଏଇଟା ହେଲା କ'ଣ ଆମର ଆଫାର୍ମେଟିଭରେ ହେଲା। କିନ୍ତୁ ଆମର ନେଗେଟିଭରେ କ'ଣ ହେବ? ସବଜେକ୍ଟ, ହାଡ୍ not ବା ହାଡେଣ୍ଟ, ଆଉ ବିନ୍, ତାପରେ ଭର୍ବ ଆଇଏନଜି। ସେଭଳିଆ ଇଣ୍ଟରଗେଟିଭରେ ହାଡ୍ ଆଗକୁ ଆସିଯିବ, ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବ ଆଇଏନଜି। ଏକ୍ଜାମ୍ପଲ୍ ଦେଖ ଫାର୍ଷ୍ଟଟା, they had been playing tennis, they had not been playing tennis, had they been playing tennis. ଏ ହେଲା। ତାପରେ the past perfect progressive ଏଟା ଷ୍ଟ୍ରକ୍ଚର ତ ଦେଇଛି। They had been driving for 2 hours when the car broke down. ତ ଦେଖ, when a past action was in progress and another event took place, we use the past perfect progressive form of the verb for the action that was in progress and past simple for the other event. ସେ କ'ଣ କହୁଛି? When a past action was in progress, ଯଦି ଗୋଟେ ଅତୀତରେ ଗୋଟେ ଘଟଣାଟିଏ ପ୍ରୋଗ୍ରେସରେ ଅଛି ବା ଚାଲିଛି, and another event took place, ଏବଂ ଆଉ ଗୋଟେ ଘଟଣା କ'ଣ ହେଲା, ଆରମ୍ଭ ହେଲା ବା ମାନେ ଘଟିଲା, we use the past perfect progressive form of the verb for the action that was in progress. ଏ ଯେଉଁ past perfect progressive ଫର୍ମଟା ଆମେ ଯେଉଁ ଆକ୍ସନଟା ପୂର୍ବରୁ ପ୍ରୋଗ୍ରେସରେ ଥିଲା ବା କଣ୍ଟିନ୍ୟୁରେ ଥିଲା, ତାକୁ ଆମେ past perfect progressive use କରିବା, ଆଉ ଆର ଇଭେଣ୍ଟଟାକୁ ଆମେ ପାଷ୍ଟ ସିମ୍ପଲରେ ଲେଖିବା। ତାହେଲେ ବୁଝିପାରୁଥିବ କ'ଣ ହେବ।
ତ ଆଉ ଟିକେ ଭଲ ଭାବରେ ଦେଖ। To describe a past action already started and continued up to another action or time in the past. ସେଇଟା ଯୋଉଟା କହିଲେ ସେଇଟା। ଏକ୍ଜାମ୍ପଲ୍ ଦେଖ, the boys had been playing soccer for about an hour when it started to rain. ତ ସେମାନେ ଖେଳୁଥିଲେ, ତାପରେ ଯାଇକିନା ବର୍ଷାଟି ଆସିଲା। ତ ସେଥିପାଇଁ ଲେଖାଗଲା କ'ଣ? The boys had been playing soccer for about an hour when it started to rain. ବର୍ଷା ହେଲା ବେଳକୁ ସେ ଘଣ୍ଟେ ଘଣ୍ଟା ଆଗରୁ ଖେଳି ଆସୁଥିଲେ। Next, to express the duration before something in the past. To express the duration before something in the past. ତ କ'ଣ କହୁଛି ନା Richard needed a holiday because he had been working hard for 6 months. ତ କ'ଣ କହିଲା ନା to express the duration, କିଛି ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍କୁ ଏକ୍ସପ୍ରେସ୍ କରିବା ପାଇଁ before something in the past, ଅତୀତର ଗୋଟେ ଟାଇମ୍ ଡ୍ୟୁରେସନ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିପାରିବା। ଯେମିତି ଦେଖ, Richard needed a holiday because he had been working hard for 6 months. ରିଚାର୍ଡକୁ ଗୋଟେ କ'ଣ ଛୁଟି ଦରକାର ଥିଲା, କାରଣ ସେ 6 ମାସ ହେଲାଣି ବହୁତ ମାନେ କଠିନ ପରିଶ୍ରମ କରି ଆସୁଥିଲା। ତ ଏଇ ଯେଉଁ 6 ମାସକୁ ଦେଖିବା ପାଇଁ ଆମେ କ'ଣ ୟୁଜ୍ କଲେ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ କ'ଣ ନା to describe the cause of something in the past. ତ କିଛିର କାରଣ ଦର୍ଶାଇବା ପାଇଁ ମଧ୍ୟ ଆମେ ବ୍ୟବହାର କରିବା। He was tired because he had been jogging. ସେ କ୍ଳାନ୍ତ ଥିଲା କାରଣ ସେ ଜଗିଂ କରି ଆସୁଥିଲା। ଜଣେ ଯଦି ଏକ୍ସରସାଇଜ କରିବ ହାଫ୍ ଆନ୍ ଆୱାର ହଉ ବା 15 ମିନିଟ୍ ହଉ ବା 1 ଆୱାର ହଉ, ତ ନିହାତି ଭାବରେ କ'ଣ ହେବ, ସେ କ୍ଳାନ୍ତ ହେଇଯିବ। ତ ସେଇଟା କୁହାହେଉଛି to describe the cause of something in the past. କିଛି ମାନେ ର କାରଣ ଅତୀତରେ ଦେଖାଇବା ପାଇଁ ମଧ୍ୟ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିଥାଉ। ତ ଇଏ ଥିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆମେ ଟୋଟାଲି ପାଷ୍ଟଟା ପୁରା କମ୍ପ୍ଲିଟ୍ କରିଦେଲେ। ଆଚ୍ଛା, ତାହେଲେ ବର୍ତ୍ତମାନ ତମର କାମ ହେଉଛି ଯେ କ'ଣ ନା ତମେ ଆକ୍ଟିଭିଟି 10 ଟୁ 16 ଯାଏ କରିକି ଆସିବ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା, ଆକ୍ଟିଭିଟି 10 ଟୁ 16କୁ ଡିସ୍କସ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ଫଳରେ ଆମେମାନେ ଆଉ ଟିକେ ଇନ୍ସପାୟାର ହେବୁ କି ଆହୁରି ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। ଧନ୍ୟବାଦ।